ରୌପ୍ୟ ନଗରୀ କଟକ ସହର ରୂପା ତାରକସି କାମ ପାଇଁ କଟକ ସହରର ରହିଛି ସ୍ୱତନ୍ତ୍ର ପରିଚୟ। ଆଗକୁ ଆସୁଛି ଦୁର୍ଗା ପୂଜା। ସଂସ୍କୃତି, ପରମ୍ପରା ଓ କଳା ନୈପୁଣ୍ୟ ମଧ୍ୟରେ ଦେଖିବାକୁ ମିଳିବ ଅଦ୍ଭୁତ ମିଳନ। କଟକ ସହରରେ ଶାରଦୀୟ ଦୁର୍ଗା ପୂଜା ବହୁ ଆଡ଼ମ୍ବରରେ ପାଳନ ହୋଇଥାଏ। ଆଉ ଅଳ୍ପ ଦିନ ଦୁର୍ଗା ପୂଜା ରହିଥିବାରୁ ରୌପ୍ୟନଗରୀ କଟକ ସହରରେ ଜୋରସୋରରେ ଆଗେଇ ଚାଲିଛି ପୂଜା ପାଇଁ ପ୍ରସ୍ତୁତି। ମାଙ୍କ ମୃଣ୍ମୟୀ ମୂର୍ତ୍ତିର କାର୍ଯ୍ୟରେ ଶିଳ୍ପୀମାନେ ଲାଗିଛନ୍ତି। ମୂର୍ତ୍ତି କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏହାସହ ବଡ଼ ବଡ଼ ତୋରଣ, ଲାଇଟ୍, ଗେଟ୍ ପାଇଁ ବାଉଁଶ ଭିଡ଼ା କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଚଳିତ ବର୍ଷ କଟକ ସହରରେ 32ଟି ଚାନ୍ଦି ମେଢ଼ ଶୋଭା ପାଇବ। ଏହାସହ ଅନେକ ପୂଜା ମଣ୍ଡପମାନଙ୍କରେ ଚାନ୍ଦି ମେଢ଼ ସହ ମାଙ୍କର ସୁନା ମୁକୁଟ ମଧ୍ୟ କରାଯାଇଛି।
ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଦିନଠୁ କଳସ ଯାତ୍ରା ହୁଏ, ନବପତ୍ରିକା ପ୍ରବେଶ ହୁଏ। ସେଇ ଦିନଠୁ ଆମର ଦୁର୍ଗା ପୂଜା ହୁଏ। ପୁଣି ଆଶ୍ୱିନ ଶୁକ୍ଳ ଷଷ୍ଠୀ ଦିନ ମାଆଙ୍କର ଅଧିବାସ ବିଧି ହୁଏ। ଆଶ୍ୱିନ ଶୁକ୍ଳ ସପ୍ତମୀ ଦିନ ମାଆଙ୍କର ଘଟ ଆସେ ଆମର କାଠଯୋଡ଼ି ନଦୀରୁ, ଦେବୀ ଗଡ଼ାଠୁ ଆସିକିନା ଆମର ଦଶମୀ ଦିନ ଠାକୁରାଣୀଙ୍କର ବିସର୍ଜନ ହୁଏ।
କଟକ ସହର ୟା ପୂଜା ମହଲରେ ପୁରା ଭରପୁର ହେଇଗଲାଣି। ମୂର୍ତ୍ତି କାମ ଜୋରରେ ଚାଲିଛି। ମେଢ଼ କାମଠୁ ଆରମ୍ଭ କରି ସବୁ ତୋରଣଠୁ ଆରମ୍ଭ କରି କଟକ ସହର ବିଶ୍ୱବିଖ୍ୟାତ ଦଶହରା ସହର। ଦଶହରା ପାଇଁ କଟକ ବହୁତ ବିଖ୍ୟାତ। ଏ କଟକ ସହରରେ ଦୁର୍ଗା ପୂଜା ସହିତ ଏଥର ଚାନ୍ଦି ମେଢ଼ର କମ୍ପିଟିସନ୍ ଚାଲିଛି। ଏ ବର୍ଷ ଟୋଟାଲ୍ 32 ଚାନ୍ଦି ମେଢ଼ କଟକ ସହରରେ ଲାଗୁଛି। ନୂଆ କରି 3ଟି ମେଢ଼ ହେଉଛି। କଟକ ରୌପ୍ୟ ନଗରୀ ହିସାବରେ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ କରାଯାଏ।
କିଭଳି ଚାଲିଛି କଟକ ସହରରେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, କଟକ ସହରରେ ଦୁର୍ଗା ପୂଜାର ବେଶ ଖ୍ୟାତି ରହିଛି, ବେଶ ଆଡ଼ମ୍ବର ସହକାରେ ଏଠାରେ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। କିଭଳି ଭାବରେ ଆପଣ ଦେଖୁଛନ୍ତି, କେମିତି ପ୍ରସ୍ତୁତି ଚାଲିଛି ଦୁର୍ଗା ପୂଜା ପାଇଁ ବିଭୁ?
ଦେଖନ୍ତୁ ସୁନିତା, ପାର୍ବଣ ଆସିଲେ କଟକ ସହର ରୌପ୍ୟ ନଗରୀ ଚଳଚଞ୍ଚଳ ହୋଇଉଠେ। ଆଉ ହାତ ଗଣତି କେତୋଟି ଦିନ ରହିଯାଇଛି, ଦୁର୍ଗା ପୂଜା କଟକ ସହରରେ ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଚାଲିଛି। ସେଠାରେ ମଧ୍ୟ ଭକ୍ତମାନେ ପୀଠକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। ମାଆଙ୍କର ଯେଉଁ ବିଭିନ୍ନ ବେଶ ରହିଛି ସେଇ ବେଶରେ ଯାଇକି ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ଦିନ ପରେ, ଆଉ ହାତ ଗଣତି କେତୋଟି ଦିନ ପରେ ମଣ୍ଡପରେ ମାଆଙ୍କର ଦର୍ଶନ କରିବେ। ଯଦି ମଣ୍ଡପର କଥା କହିବା, ମଣ୍ଡପରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଯେଉଁ ରୂପା ତାରକସିର କାର୍ଯ୍ୟ, ଯେଉଁ ତାରକସିକୁ ସଫା କରିବା କାର୍ଯ୍ୟ, ସେ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏବେ କେବଳ ପୂଜା ପାଇଁକା ପୂଜା ଯେଉଁ କମିଟି ମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତି ହେଇଗଲେଣି କେଉଁଭଳି ଭାବରେ ବହୁ ଆଡ଼ମ୍ବର ଭାବରେ ଏହି ଦୁର୍ଗା ପୂଜାକୁ ପାଳନ କରିବେ। ଆପଣ ଜାଣିଛନ୍ତି ଦୁର୍ଗା ପୂଜା କଟକରେ ବହୁ ଆଡ଼ମ୍ବରରେ ପାଳନ ହୋଇଥାଏ। ବଡ଼ ବଡ଼ ତୋରଣ ହୋଇଥାଏ, ଝିକମିକ ଲାଇଟ୍ରେ କଟକ ସହର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ଆମେ ବର୍ତ୍ତମାନ କଟକର ଗୋଟେ ପୁରାତନ ପୂଜା ମଣ୍ଡପ ବଙ୍ଗାଳୀ ସାହି ପୂଜା ମଣ୍ଡପରେ ଅଛୁ। ଆମ ସହିତ ସେଇ ପୂଜା ମଣ୍ଡପର କିଛି କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, କେଉଁଭଳି ରହିଛି ପ୍ରସ୍ତୁତି, କେଉଁଭଳି ରହିଛି ତାଙ୍କ ସହିତ ସିଧା ପଚାରି ବୁଝିବା। ଆଉ ହାତ ଗଣତି କେତୋଟି ଦିନ ରହିଛି, କ'ଣ କହିବେ, କେମିତି ପ୍ରକାର ଆପଣ ପୂଜା ମଣ୍ଡପରେ, କଟକ ସହର ତ ଧୁମଧାମରେ ଦୁର୍ଗା ପୂଜା ପାଳନ ହୋଇଥାଏ, ଆପଣ ମଣ୍ଡପରେ କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି?
ସମସ୍ତଙ୍କୁ ଶାରଦୀୟ ଶୁଭେଚ୍ଛା ଓ ଅଭିନନ୍ଦନ, ପ୍ରଣାମ। ବର୍ତ୍ତମାନ ପୀଠମାନଙ୍କରେ ମାଆଙ୍କର ଆରମ୍ଭ ହୋଇଯାଇଛି ଷୋଡ଼ଶ ଦିନାତ୍ମକ ପୂଜା। ବିଭିନ୍ନ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ହାତ ଗଣତି କେତୋଟି ଦିନ ପରେ ମାଆଙ୍କର ମଣ୍ଡପକୁ ତାଙ୍କର ଆବିର୍ଭାବ ହେବ। ମା ଭକ୍ତମାନଙ୍କୁ ମଣ୍ଡପରେ ଦର୍ଶନ ଦେବେ। ଏ ମଣ୍ଡପରେ ଆମର ଆଶ୍ୱିନ ଶୁକ୍ଳ ପ୍ରତିପଦ 15 ତାରିଖ ଠାରୁ ଆମର ନବଦିନାତ୍ମକ ପୂଜା ଆରମ୍ଭ ହେବ। ମାଆଙ୍କର କଳସ ଘଟ ସ୍ଥାପନ ହୋଇ ମାଆଙ୍କର ବିଧିବଦ୍ଧ ଭାବରେ ନବଦିନାତ୍ମକ କଳ୍ପରେ ନବଦୁର୍ଗାଙ୍କର ପୂଜା ହେବ ଏବଂ ସପ୍ତମୀ ଦିନ ପୁନରାୟ ମାଆଙ୍କର ଘଟ ପ୍ରବେଶ ହୋଇ ମୃଣ୍ମୟ ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା ହୋଇ ଏଠି ପୂଜା ଆରମ୍ଭ ହେବ ଏବଂ ଦଶମୀ ଦିନ ମାଆଙ୍କର ବିସର୍ଜନ ହେବ। ଏକାଦଶୀ ଦିନ ଗୋଟେ ଭବ୍ୟ ଢଙ୍ଗରେ ବିଶାଳ ବର୍ଣ୍ଣାଢ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ମାଆଙ୍କର ଭସାଣି କାର୍ଯ୍ୟକ୍ରମ ହେବ ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ମଣ୍ଡପର ବିଶେଷତ୍ୱ ହେଉଛି ଆଧ୍ୟାତ୍ମିକତା ଉପରେ, ଶାନ୍ତି ଶୃଙ୍ଖଳା ଉପରେ, ଭକ୍ତି ନିଷ୍ଠା ଉପରେ ଏଠି ପ୍ରାଧାନ୍ୟ ଦିଆଯାଏ। ପ୍ରତିଦିନ ସନ୍ଧ୍ୟାରେ ଏଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସନ୍ଧ୍ୟାରେ ସଂକୀର୍ତ୍ତନ ହୁଏ, ଭଜନ କୀର୍ତ୍ତନ ହୁଏ। ଏସବୁ କାର୍ଯ୍ୟକ୍ରମ ଭିତରେ ଆମେ ଦୁର୍ଗା ପୂଜାକୁ ପାଳନ କରିଥାଉ।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଦୁର୍ଗା ପୂଜା ପାଳନ କରାଯିବ।
ଯେଉଁ ମଣ୍ଡପ ମାନଙ୍କରେ ରହିଛି, ସେ ଯେଉଁ ଅଧିକାରୀ ରହିଛନ୍ତି ପୂଜା ମଣ୍ଡପର, ସେ କହୁଥିଲେ। ଆଉ ଜଣେ ଯୁବକ ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ, ଆଉ ଦୁର୍ଗା ପୂଜା ଆଉ ହାତ ଗଣତି କେଇ ଦିନ ରହିଛି? କଟକ ସହରରେ ଦୁର୍ଗା ପୂଜା କହିଲେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ସାରା ବିଶ୍ୱ କଟକର ଦୁର୍ଗା ପୂଜାକୁ ଦେଖିଥାଏ। କ'ଣ କହିବେ, କେମିତି ପ୍ରକାର ପ୍ରସ୍ତୁତି ଚାଲିଛି?
କଟକ ସହରରେ ବର୍ତ୍ତମାନ ବହୁତ ଜୋରସୋରରେ ଦୁର୍ଗା ପୂଜାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏ ବର୍ଷ କଟକ ସହରରେ 32ଟି ଚାନ୍ଦି ମେଢ଼ ସହ 7ଟି କି 8ଟି ସୁନା ମୁକୁଟ ଲାଗିକି ଠାକୁରମାନେ ଏଥର ଦର୍ଶନ ଦେବେ। ତା ସହିତ ବିଭିନ୍ନ ପ୍ରକାରର ତୋରଣ, ଲାଇଟ୍ ସଜ୍ଜା, ଆଲୋକ ସଜ୍ଜାରେ ଏ ବର୍ଷ ବହୁତ ଧୁମଧାମରେ କଟକ ସହରରେ ଦଶହରା ପାଳନ କରାଯିବ। ବିଗତ ବର୍ଷ କି ଗଲା ବର୍ଷରେ ବର୍ଷା ଯୋଗୁଁ ଭସାଣି ଶୋଭାଯାତ୍ରାଟି ଭଲରେ ପାଳନ ନ ହୋଇପାରିଥିବାରୁ ଏ ବର୍ଷ ଭଲରେ ପାଳନ କରାଯିବ ବୋଲି ଆଶା ରଖୁଛୁ।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଧୁମଧାମରେ କଟକର ଦଶହରା ପାଳନ କରିବେ ବୋଲି ଯାହା କର୍ମକର୍ତ୍ତାମାନେ କହୁଛନ୍ତି। କଟକର ଯେତେବେଳେ ଦଶହରା ଆସେ, ନିହାତି ଭାବରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି କିଭଳି ଏଇ ଦୁର୍ଗା ପୂଜା ଆସିବ, ମାଆଙ୍କର ଦର୍ଶନ କରିବେ। ଯେଉଁ କଟକର ଯେଉଁ ତାରକସି କାମ ରହିଛି ତାକୁ ମନମୁଖୀ ମନ ଭରି ଦେଖିବେ।
ଆଉ କିଛି ଦିନର ହିଁ ଅପେକ୍ଷା ରହିଛି, ପାର୍ବଣର ପରିବେଶ ବେଶ ଜମିବ କଟକ ସହରରେ ଏବଂ ଏବେଠାରୁ ମଧ୍ୟ ବାରି ହୋଇ ପଡ଼ିଲାଣି ପାର୍ବଣର ପରିବେଶ, କାରଣ ଦୁର୍ଗା ପୂଜା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ। ବଙ୍ଗାଳୀ ସାହିରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର, କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।